ଆଜ୍ଞା ନମସ୍କାର। ୬ ବର୍ଷ ହେଇଗଲାଣି ରାସ୍ତା କାମ, ଭଲ ରାସ୍ତାକୁ ମାନେ ଭାଙ୍ଗିକି ଖରାପ କରୁଛନ୍ତି। କହିକି କହିଲା ପରେ ବି ଚେୟାରମ୍ୟାନ୍ଠୁ ଆରମ୍ଭ କରିକି କାଉନସିଲର ସମସ୍ତଙ୍କୁ କମ୍ପ୍ଲେନ୍ କରାହେଇଛି। ଲାଷ୍ଟକୁ କଲେକ୍ଟରଙ୍କ ପାଖକୁ ବି ଯାଇଥିଲି। ମାସେ ହେଲାଣି, ମୋତେ କହିଲେ ହଁ ମୁଁ ମାନେ ମାସକ ଭିତରେ କରିଦେବି। ମାସେ ଆସିକି ହେଇଗଲାଣି, କିନ୍ତୁ କାମର ଏପର୍ଯ୍ୟନ୍ତ କିଛି ଆରମ୍ଭ ବି କରିନାହାନ୍ତି। ତେଣୁକରି ଆପଣ ଦେଖନ୍ତୁ, ପଡ଼ିକି ହାତ ଭାଙ୍ଗି ସାରିଲାଣି। ଘରୁ ବାହାରିଲେ ବି ରାସ୍ତା କେମିତି ହେଇଛି ଆପଣ ଦେଖିବେ, ମାନେ ମରଣ ଯନ୍ତାଠୁ ବି ବଳିକି। ଆଉ ବୁଢ଼ା ବୁଢ଼ୀ ଲୋକ ତ ଗଲା ମାନେ ସେଇଠି ରାସ୍ତାରେ ପଡ଼ୁଛନ୍ତି। କୁକୁର ବିଲେଇ ବି ସେ ରାସ୍ତାକୁ ମାନେ ରାସ୍ତାରେ ଚାଲିବାକୁ ଡରୁଛନ୍ତି, ଆଉ ମଣିଷ ତ ଦୂରର କଥା। ଆପଣ ଦେଖନ୍ତୁ, ଗାଈ ଯାଉଛି ଯଦି ଉପରେ ବି ଯାଉଛି।
ହେଲେ କେତେ ଥର କାଉନସିଲକୁ ପ୍ରାୟ ଅଭିଯୋଗ କଲେଣି?
କାଉନସିଲରଙ୍କୁ ତ ଯେତେବେଳେ ଦେଖାହେଉଛି ସେତେବେଳେ କୁହାହେଉଛି, ଚେୟାରମ୍ୟାନଙ୍କୁ କୁହାହେଇଛି, ଲାଷ୍ଟକୁ ଏବେ କଲେକ୍ଟରଙ୍କ ପାଖକୁ ଲେଖା ହେଇକି ଦିଆହେଇଛି।
ଚେୟାରମ୍ୟାନ୍ କହିଲାକୁ ଚେୟାରମ୍ୟାନ୍ କ'ଣ କହିଲେ?
ଚେୟାରମ୍ୟାନ୍ ହଁ ହେଇଯିବ ହେଇଯିବ, ଏଇଟା ତ ଅଲଗା ପ୍ରକାର କ'ଣ ଆସିଛି, ତାଙ୍କର ଫଣ୍ଡ ଆସିଛି ଅଲଗା, ତେଣୁକରି କଣ୍ଟ୍ରାକ୍ଟର ଯାହା କରିବେ, ବିଲ୍ ହେଇନି। କଣ୍ଟ୍ରାକ୍ଟର ପାଖକୁ କହିଲେ କଣ୍ଟ୍ରାକ୍ଟର କହୁଛି ମୁଁ ବିଲ୍ ହେଇନି, କ'ଣ କରିବି, ଏନ୍ଏସିର ପଇସା ନାହିଁ। ହଁ, ଆସିକି ୬ ବର୍ଷ ହେଇଗଲାଣି।